ଯାତ୍ରୀ ପରିବହନରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦର ନୂଆ ରେକର୍ଡ କରିଛି। 2025 ବର୍ଷରେ ଭୁବନେଶ୍ୱର ବିମାନବନ୍ଦରରେ 5.15 ମିଲିୟନ ଯାତ୍ରୀ ଯାତାୟାତ କରିଛନ୍ତି। ଅର୍ଥାତ୍ ପ୍ରଥମ ଥର ପାଇଁ ଗୋଟିଏ ବର୍ଷରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ 50 ଲକ୍ଷରୁ ଅଧିକ ଯାତ୍ରୀ ଯାତାୟାତ କରିଛନ୍ତି, ଯାହାକି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ନୂଆ ଉପଲବ୍ଧି ଆଣିଦେଇଛି। ଯାତ୍ରୀ ପରିବହନ କ୍ଷେତ୍ରରେ ଭୁବନେଶ୍ୱର ଏବେ ଭାରତୀୟ ବିମାନ ବନ୍ଦରଗୁଡ଼ିକ ମଧ୍ୟରେ 13ତମ ସ୍ଥାନ ହାସଲ କରିଛି, ଯାହାକୁ ନେଇ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି, ପ୍ରଥମ ଥର ପାଇଁ ଆମେ ଏଭଳି ସଫଳତା ପାଇଛୁ। 2025ରେ 5.15 ମିଲିୟନ ଯାତ୍ରୀ ଭୁବନେଶ୍ୱର ବିମାନ ବନ୍ଦର ଦେଇ ଯାତାୟାତ କରିଛନ୍ତି। ସର୍ବାଧିକ ଯାତ୍ରୀ ଯାତାୟାତରେ ଭୁବନେଶ୍ୱର ବିମାନ ବନ୍ଦର ଦେଶରେ 13ତମ ସ୍ଥାନରେ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, 2025ରେ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ ହୋଇଥିଲା। 2 ଦିନ ବିମାନ ସେବା ପ୍ରଭାବିତ ହୋଇ ବିଳମ୍ବିତ ହୋଇଥିଲା। ସେ ସମୟରେ ଆମେ ଏକାଠି କାର୍ଯ୍ୟ କରି ସମସ୍ୟାର ସମାଧାନ କରିଥିଲୁ। କୁହୁଡ଼ି ଉପରେ ନଜର ରଖି କାର୍ଯ୍ୟ କରୁଛୁ। ଯାତ୍ରୀଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏବେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 28ଟି ସ୍ଥାନକୁ ବିମାନ ଉଡ଼ାଣ କରୁଛି। ଅଧିକ ସ୍ଥାନକୁ ଭୁବନେଶ୍ୱରରୁ ବିମାନ ଉଡ଼ାଣ କଲେ ଯାତ୍ରୀ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ। ଏବେ ଭୁବନେଶ୍ୱରରୁ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଆକାଶା ଏୟାରଲାଇନ୍ସ ବିମାନ ଚଳାଚଳ କରୁଛି। ଭୁବନେଶ୍ୱରରୁ ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ, ବାରାଣାସୀ, ମୁମ୍ବାଇ, ଇନ୍ଦୋର, ରାୟପୁର, ଗୁଆହାଟୀ, କୋଲକାତା, ରାଞ୍ଚି, ପୁନେ ଆଦି ସ୍ଥାନକୁ ବିମାନ ଚଳାଚଳ କରୁଛି। ସେହିଭଳି ଅନ୍ତର୍ଜାତୀୟ ମାର୍ଗରେ ଭୁବନେଶ୍ୱର ସହ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକ୍ ଯୋଡ଼ି ହୋଇଛି। Bureau report, Odisha connect.